ଶାନ୍ତଂ ଚନ୍ଦ୍ରାତିକାନ୍ତଂ ମୁସଳହଳଧରଂ ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁନେତ୍ରଂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦେ ବନ୍ଦେହଂ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମଂ ରାମାଭିରାମଂ ବିକଶିତବଦନଂ ରେବତୀ ପ୍ରାଣନାଥଂ। ବଳଭଦ୍ର, ବଳଦେବ, ବଳରାମ, ପ୍ରଳମ୍ବଘ୍ନ, ତାଳାଙ୍କ, ମୁସଳି, ହଳି, ରେବତୀ ରମଣ, ରାମ କାମ ପାଳ ହଳାୟ, ନୀଳାମ୍ବର, ରୋହିତୋୟ, ସଂକର୍ଷଣ, ଶିରପାଣି, କାଳନ୍ଦୀ ଭେଦନ, ବଳ, ଶଙ୍ଖ, କୁନ୍ଦପୁଷ୍ପ, ଇନ୍ଦୁ ବା ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଓ ଦ୍ୱିଭୁଜ ବିଶିଷ୍ଟ। ତାଙ୍କର ଦକ୍ଷିଣ ହସ୍ତରେ ମୂଷଳ ଓ ବାମ ହସ୍ତରେ ହଳାୟୁଧ ଶୋଭିତ। ସେ ବଳପୂର୍ବକ ଦେବକୀଙ୍କ ଗର୍ଭରୁ ଆସି ରୋହିଣୀଙ୍କ ଗର୍ଭରେ ଅବସ୍ଥାପିତ ହୋଇଥିବାରୁ ତାଙ୍କର ନାମ ହେଲା ସଂକର୍ଷଣ। ଅଧିକ ବଳ ଥାଇ ମଧ୍ୟ ସୌମ୍ୟ ଦର୍ଶନ ହୋଇଥିବାରୁ ସେ ବଳି, ବଳ, ବଳରାମ, ବଳଭଦ୍ର ଆଦି ନାମରେ ପରିଚିତ। ହଳ ଆୟୁଧ ଧାରଣ କରିଥିବାରୁ ସେ ହଳି, ଶିରପାଣି, ହଳଭୃତ, ହଳାୟୁଧ ନାମରେ ଅଭିହିତ। ମୂଷଳ ଆୟୁଧ ଧାରଣ କରିଥିବାରୁ ସେ ମୁସଳି ଓ ସୌନନ୍ଦୀ। ରୋହିଣୀ ଗର୍ଭରୁ ଅବତୀର୍ଣ୍ଣ ହୋଇଥିବାରୁ ରୋହିତୋୟ, ରେବତୀଙ୍କ ପାଣି ଗ୍ରହଣ କରିଥିବାରୁ ରେବତୀ ରମଣ ଏବଂ ପ୍ରଳମ୍ବାସୁରକୁ ନିଧନ କରିଥିବାରୁ ପ୍ରଳମ୍ବଘ୍ନ ନାମରେ ସେ ନାମିତ। କିଏ ଏହି ବଳଭଦ୍ର? ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ତାଙ୍କ ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରିଛନ୍ତି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର। ତାଙ୍କ ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱର ଅନ୍ଧାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଏପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ଏତଦ୍ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି, ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ତେଣୁ ବ୍ରହ୍ମା ତାଙ୍କୁ କହିଛନ୍ତି, ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ଶ୍ରୀ ବଳଭଦ୍ରଙ୍କୁ ସଚ୍ଚିତ ଆନନ୍ଦ ସ୍ୱରୂପ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସେ ପ୍ରଥମେ ହିଁ କହିଥିଲେ, ମଣିଷ ଯେଉଁ ତିନୋଟି ତାପରେ ସନ୍ତାପିତ, ତାହା ହେଉଛି ଆଧ୍ୟାତ୍ମିକ, ଆଦିଭୌତିକ ଓ ଆଦିଦୈବିକ। ସେହି ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଚାଳନା ଦ୍ୱାରା ନିବାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ଦେବ ପ୍ରତିବର୍ଷ ଯେଉଁ ରଥରେ ବିରାଜମାନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି, ସେହି ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ। ସେହି ରଥରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ସହ ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ କରିଥାନ୍ତି। ଏହି ରଥର ପାର୍ଶ୍ୱ ଦେବତାମାନେ ହେଲେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟ ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ। ରଥର ଆବରଣ ବସ୍ତ୍ର ହେଉଛି ଲାଲ ଓ ନୀଳବର୍ଣ୍ଣର। ରଥର ସାରଥୀ ହେଲେ ମାତଳି, ଆୟୁଧ ହେଲା ହଳ ମୁସଳ। ରଥ ଦଉଡ଼ିର ନାମ ବାସୁକୀ, ରଥଦେବୀ ହେଲେ ଜୟ ଦୁର୍ଗା। ରଥର ଅଶ୍ୱମାନ ହେଲେ ସ୍ଥିରା, ଧୃତି, ସ୍ଥିତି ଓ ପ୍ରଜ୍ଞା। ରଥ ନେତର ନାମ ଉନ୍ମନି ଓ ଦ୍ୱାରପାଳ ହେଲେ ନନ୍ଦ ଓ ସୁନନ୍ଦ। 45 ଫୁଟ ବିଶିଷ୍ଟ ଏହି ତାଳଧ୍ୱଜ ରଥଟି 14 ଚକ ବିଶିଷ୍ଟ। ରଥର ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଆତ୍ରେୟ ଓ କାଶ୍ୟପ ସଂସ୍ଥାପିତ। ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ରାନୁ ପଦ୍ଧତିରେ ଗଠିତ ଏହି ରଥ ଦର୍ଶନରେ ସର୍ବବିଘ୍ନନାଶ ଘଟେ ବୋଲି ବିଶ୍ୱାସ କରାଯାଏ। ଶ୍ରୀ ଗୁଣ୍ଡିଚା ଯାତ୍ରା ପରମ୍ପରା ଅନୁଯାୟୀ ଏହି ରଥ ପ୍ରଥମେ ଟଣାଯାଇଥାଏ। ଜୟ ଜୟ ପ୍ରଭୁ ଶ୍ରୀ ବଳଭଦ୍ର।